ପୋଲିସ ଥାନା ଗୁଡ଼ା ହେଇଯାଇଛି ବର୍ତ୍ତମାନ ଅକ୍ସନ ହେଇଯାଇଛି ଏବଂ ରାଜନୈତିକ ବ୍ୟକ୍ତି ଏବଂ ବିଭିନ୍ନ କ୍ରିମିନାଲ ସଂଗଠିତ ବ୍ୟକ୍ତିମାନେ ଥାନା ଭିତରେ ଯେଉଁପରି ରାଜନୀତି କରୁଛନ୍ତି, ତାହା ପ୍ରତିଫଳିତ ହେଇଛି ବିଗତ ଦିନରେ ଥାନା ଅଧିକାରୀମାନଙ୍କ ଇସ୍ତଫା ଏବଂ ମୃତ୍ୟୁକୁ ନେଇକି। ତେଣୁ ଏ ସବୁ ସମସ୍ୟାକୁ ନେଇକି ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସ୍ୱର ହେବ, ଲୋକଙ୍କ ପାଇଁ ଲଢ଼େଇ କରିବ। ତା ପାଇଁ ଆଜି ଆମେ ଚିଠା ପ୍ରସ୍ତାବ ପାରିତ କରୁଛୁ। ଆଜି ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ, ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନେ ଆସିଛନ୍ତି, ରାଜ୍ୟ ପଦାଧିକାରୀମାନେ ବସିଛନ୍ତି ଏବଂ କିପରି ଭାବରେ ଆମେ ତୃଣମୂଳ ସ୍ତରକୁ ଯାଇପାରିବୁ, ବୁଥ ଲେବୁଲକୁ ଯାଇପାରିବୁ ସଂଗଠନକୁ ନେଇକି, କିପରି ଭାବରେ ବିଭିନ୍ନ ଜିଲ୍ଲା କିମ୍ବା ରାଜ୍ୟ ସ୍ତରର ଯେଉଁ ସମସ୍ୟା ଅଛି ତାକୁ ଠିକ ବାଟରେ ଆଡ୍ରେସ୍ କରିପାରିବୁ, ଟେକଅଫ୍ କରିପାରିବୁ ଏବଂ ଏକ ବିକଳ୍ପ ରାଜନୈତିକ ଦଳ ହିସାବରେ ଓଡ଼ିଶାରେ ଲୋକଙ୍କର ସ୍ୱର ହେଇପାରିବୁ, ତା ପାଇଁ ଆଜି ଏକ ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯାଉଛି। ଆଗାମୀ ପୌର ନିର୍ବାଚନକୁ ଆଖି ଆଗରେ ରଖି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ୟା ଭିତରେ ଯେଉଁ ସବୁ ସମସ୍ୟା ଦେଇ ଓଡ଼ିଶା ଗତି କରୁଛି, ସରକାର ଯେଉଁ ଅବସ୍ଥାରେ ଅଛନ୍ତି, ଯେପରି ସରକାର ଚାଲିଛି, ଯେଉଁପରି ଭାବରେ ଓଡ଼ିଶାକୁ ଆଜି ମଧ୍ୟ ଅଣ ଓଡ଼ିଆଙ୍କ ହାତରେ ଟେକି ଦିଆଯାଉଛି, କେଉଁ ଠିକା କାମ ହଉ, କେଉଁଠି ହଉ, ସରକାର ଏମ୍ପାୱାରମେଣ୍ଟ ଦୁହାଇ ଦେଇ, ଯୁବକଙ୍କୁ ନିଯୁକ୍ତିର ଦୁହାଇ ଦେଇ ଆସିଥିଲେ। ଆଜି ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀମାନଙ୍କୁ ଛଟେଇ କରାହେଇଛି। 900ରୁ ଉର୍ଦ୍ଧ୍ୱ କର୍ମଚାରୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ତ କୋଉଠି ନା କୋଉଠି ଯାହା ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାର, ସେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେଇଛନ୍ତି। ତେଣୁ ଆମେ ଆମର ଆଜି ରାଜ୍ୟ କାର୍ଯ୍ୟକାରୀ ବୈଠକରେ ଏ ସବୁର ଏକ ରାଜନୈତିକ ଚିଠା ପ୍ରସ୍ତୁତ କରିବୁ ଏବଂ ସେ ଚିଠାକୁ ଧରିକି ଆଗାମୀ ଦିନରେ ସଂଗଠନ ମଜବୁତ କରିବା ସହିତ ବିଭିନ୍ନ ମୌଳିକ ସମସ୍ୟାକୁ ନେଇକି ଲଢ଼େଇ କରିବା ପର୍ଯ୍ୟନ୍ତ ଆମେ ଆଗକୁ ଯିବୁ। ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି ଆପଣଙ୍କୁ। କ୍ୟାପିଟାଲ ସିଟି ଭୁବନେଶ୍ୱର, ସରକାର ଏଇଠି ଚାଲୁଛି। ଏଇଠି ପ୍ରଥମ ବର୍ଷାରେ ଗୋଟେ ଲୋକ ନାଳ ଭିତରେ ପଶିଗଲା, ଆଜି ପର୍ଯ୍ୟନ୍ତ ତାକୁ ଉଦ୍ଧାର କରିପାରୁନାହାନ୍ତି। ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଇନପାରେ। ତେଣୁ ବିଭିନ୍ନ ସମସ୍ୟା ଅଛି। ବହିରେ ଯେଉଁପରି ଭାବରେ ଓଡ଼ିଆ ଅସ୍ମିତା କହି ସରକାର ଆସିଥିଲେ, ପାଠ ପିଲାଙ୍କ ପାଠପଢ଼ା ବହିରେ ଯେଉଁପରି ଭାବରେ ଭୁଲ ଭାଲ କରିଛନ୍ତି, ନାରୀ ନିର୍ଯାତନା ରୋକିବା ପାଇଁ ସରକାର କହିଥିଲେ, ପ୍ରତ୍ୟେକ ଦିନ ବାଳି ଛୋଟ ଛୋଟ ପିଲାମାନେ, ନାରୀମାନେ ଧର୍ଷିତ ହେଉଛନ୍ତି। ଚାକିରି ପାଇଁ କହିଥିଲେ, ଲୋକଙ୍କୁ ଚାକିରିରୁ ଛଟେଇ କରାଯାଉଛି। ତ ଇଏ ବିଭିନ୍ନ ସମସ୍ୟା, ଭିଡ଼ ହିଂସା ଯେତେ ବୃଦ୍ଧି ପାଇଛି, ଆଗରୁ କେବେ ଆମେ ଦେଖିନଥିଲୁ। ଇଏ ସମସ୍ୟାକୁ ନେଇକି ଏବଂ ସର୍ବୋପରି ପୋଲିସ ଥାନା ଗୁଡ଼ା ହେଇଯାଇଛି ବର୍ତ୍ତମାନ ଅକ୍ସନ ହେଇଯାଇଛି ଏବଂ ରାଜନୈତିକ ବ୍ୟକ୍ତି ଏବଂ ବିଭିନ୍ନ କ୍ରିମିନାଲ ସଂଗଠିତ ବ୍ୟକ୍ତିମାନେ ଥାନା ଭିତରେ ଯେଉଁପରି ରାଜନୀତି କରୁଛନ୍ତି, ତାହା ପ୍ରତିଫଳିତ ହେଇଛି ବିଗତ ଦିନରେ ଥାନା ଅଧିକାରୀମାନଙ୍କ ଇସ୍ତଫା ଏବଂ ମୃତ୍ୟୁକୁ ନେଇକି। ତେଣୁ ଏ ସବୁ ସମସ୍ୟାକୁ ନେଇକି ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସ୍ୱର ହେବ, ଲୋକଙ୍କ ପାଇଁ ଲଢ଼େଇ କରିବ। ତା ପାଇଁ ଆଜି ଆମେ ଚିଠା ପ୍ରସ୍ତାବ ପାରିତ କରୁଛୁ ଏବଂ ଏହାକୁ ଦୃଢ଼ ଭାବରେ ଆମେ ବିକଳ୍ପ ଭାବରେ ଓଡ଼ିଶାରେ ନିଜକୁ ଉଭା କରିବୁ। ଦେଖନ୍ତୁ, ଆମେ ପ୍ରଥମ କାର୍ଯ୍ୟକ୍ରମ ଭୁବନେଶ୍ୱରରେ କଲା ପରେ ଦ୍ୱିତୀୟ କାର୍ଯ୍ୟକ୍ରମ, ତୃତୀୟ କାର୍ଯ୍ୟକ୍ରମ, ଚତୁର୍ଥ କାର୍ଯ୍ୟକ୍ରମ ଏବଂ ପଞ୍ଚମ କାର୍ଯ୍ୟକ୍ରମ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳରେ କରିଥିଲୁ। ଯେଉଁ ଜିଲ୍ଲା କେବିକେ ଜିଲ୍ଲା ବୋଲି ଆମେ କହୁଥିଲୁ, ଯେଉଁଠି ଲୋକମାନେ ଅବହେଳିତ ହେଉଛନ୍ତି, ଆଜି ମଧ୍ୟ ଅବହେଳିତ ଅଛନ୍ତି। ଖଣି ଖାଦାନକୁ ଆଜି ମଧ୍ୟ ପୁଞ୍ଜିପତିଙ୍କ ହାତରେ ଟେକି ଦିଆହେଇଛି, ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି। ସିଜିମାଳି, କୁଟୁରୁମାଳି ଆମେ ଯାଇଥିଲୁ, ଅନୁଭବ କରିଛୁ। ତେଣୁ ସେ ଜାଗାରେ ଆଜି ମଧ୍ୟ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନାହିଁ। ମେଡିକାଲ ତିଆରି ହେଇଛି, ଖୋଳପା ହେଇକି ଥୁଆ ହେଇଛି, ଡାକ୍ତର ନାହାନ୍ତି। ଏ ସବୁକୁ ନେଇକି ଆମେ ସେ ଅଞ୍ଚଳରେ ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ନିଶ୍ଚିତ ରୂପେ କେବଳ ସରକାର ହୁଏତ ଅବହେଳା କରି ପ୍ରଦର୍ଶନ କରିପାରନ୍ତି ସେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ କିମ୍ବା କୋରାପୁଟ, କନ୍ଧମାଳକୁ, କିନ୍ତୁ ଓଡ଼ିଶା ଜନତା କଂଗ୍ରେସ ସଦା ସର୍ବଦା ତାଙ୍କ ସହିତ ରହି ତାଙ୍କ ପାଇଁ ଲଢ଼େଇ ଜାରି ରଖିବ।